Everyone, good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। Welcome back to my channel Swags ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ସୋ ଗାଇସ୍, ବର୍ତ୍ତମାନ ତ ଆଜି ମର୍ଣ୍ଣିଂରୁ ବର୍ଷା ପୁରା ଜୋରସେ ହେଉଛି, ପୁରା ଧୂଆଁ ଭଳିଆ ବର୍ଷା ହେଉଛି ଭୁବନେଶ୍ୱରରେ। ଆଉ ଆମେ ଏବେ ବର୍ତ୍ତମାନ ସମସ୍ତେ ଉଠି ସାରିଲୁଣି ଆଣ୍ଡ ଉଠିକି ମୁଁ ଗାଧେଇ ସାରିଲିଣି। ଆଉ ବର୍ଷା ଜୋରସେ ହେଉଛି, ତଥାପି ମୁଁ ଆଜି ମୁଣ୍ଡଟା ଆସିକି ସଫା କରିଦେଇଛି। ମୁଣ୍ଡ ପୁରା ମଇଳା ହେଇଥିଲା, ସେଥିଲାଗି ସଫା କରିଦେଇଛି। କିନ୍ତୁ ଥଣ୍ଡା ନ ଧରୁ, ଡର ଲାଗୁଛି କାଳେ ଥଣ୍ଡା ଫଣ୍ଡା ହେଇଯିବ ପୁଣି। ଆଉ ଏବେ ତ ବର୍ତ୍ତମାନ ବାପା ଆମର ଟିଫିନ୍ ତିଆରି କରିଛନ୍ତି, ଚୁଡ଼ା ସନ୍ତୁଳା। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଆଜି କ'ଣ ରୋଷେଇ ହେବ ଆଉ କ'ଣ ସବୁ ଆଇଟମ୍ ବନିଆ ହେବ, କିଚେନ୍ ରୁମ୍ ଯାଇକି ଦେଖିବା। ଆଉ ବୋଉ କ'ଣ ଆଜି କଟାକଟି କରୁଛନ୍ତି। Let's go. ବର୍ତ୍ତମାନ ବୋଉ ଆମର ଆଜି ଏଠି ଛତୁ କାଟୁଛନ୍ତି ବସିକି। କାଲି ଆମର ବଡ଼ ଭାଇ ପୁଣି ଆଉ ଛତୁ ପୁଳାଟେ ନେଇକି ଆସିଛନ୍ତି। ଛତୁ ସରିଯାଇଥିଲା, ପୁଣି ଆସିକି ପହଞ୍ଚି ଯାଇଛି। ଏବେ ଛତୁ କାଟୁଛନ୍ତି। ଆଉ ଆଜି ବୋଧେ ଛତୁ ଭଜା ହେବ, କାହିଁକିନା କାଲି ମୁଁ ଛତୁ ବେସର କରିନେଇଥିଲି।
ଚିଲି ପନିର ହବ ଆଜି।
ଆଉ କ'ଣ ହେବ ବୋଉ ଆଜି?
ଇଏ।
ଛୁଇଁ ଆଳୁ ତରକାରୀ ହବ।
ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ ହବ। ତାପରେ ଶାଗ ଭଜା ହବ। ତାପରେ ଇଏ ଛତୁ ଭଜା ହବ।
ଚିଲି ପନିର ହବ।
ତାପରେ ମାଛ ଝୋଳ ହବ।
ମାଛ ଝୋଳ? ମାଛ ଝୋଳ କାହା ପାଇଁ? ପିହୁ ପାଇଁ?
ହଁ, ପିହୁ ଆଜି ଅଛି। ପିହୁ ମା ଖାଇବ।
ଆଚ୍ଛା, ଆଜି ପିହୁ ଘରେ ଅଛି, କାହିଁକିନା ସେ ଆଜି ସ୍କୁଲ ଯାଇନି, ବର୍ଷା ଜୋରସେ ହେଉଛି ବୋଲି। ଆଉ ସେ ତ ଏମିତିରେ ଖସିକି ରହିବା ପାଇଁକା ତାକୁ ଗୋଟେ ପ୍ଲାନ୍ ମିଳିଯାଇଛି। ଆଉ ସେଥିଲାଗି ତା ପାଇଁକା ମାଛ ହେବ, ଆଉ ଆମ ପାଇଁକା ସାଧା ଆଇଟମ୍ ସବୁ ହେବ। ଛତୁ ଭଜା ହେବ, ପନିର ହେବ, ଆଉ ଶାଗ ଭଜା ହେବ, ଚିଲି ପନିର ହେବ, ଆଉ ଶାଗ ଭଜା ହେବ। ଆଉ ଗୋଟେ କେଉଁ ଆଇଟମ୍ ଗୋଟେ ହେବ?
ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ବଡ଼ି ତରକାରୀ ହେବ। ତ ଏବେ ବହୁତ କାଟୁଛନ୍ତି ଛତୁ ବସିକି, ଆଉ ଭାତ ଆମର ବସିଛି। ଆଉ ଚାଲନ୍ତୁ, ଏବେ ତରକାରୀ ପାଇଁ ସବୁ ଯୋଗାଡ଼ ଯୋଗାଡ଼ି କରିଦେବା। ବର୍ଷା ପୁରା ଜୋରସେ ପୁରା ହେଉଛି। ସକାଳୁ ସକାଳୁ ପୁରା ମାନେ ଆହୁରି ଜୋରସେ ପୁରା ଧୂଆଁ ଭଳିଆ ବର୍ଷା ହେଉଥିଲା। ମୁଁ ଏବେ ବାଲକୋନିର ଭ୍ୟୁ ଦେଖାଉଛି। ଆକ୍ଚୁଆଲି ସାଇଡ଼୍ରେ ଗୋଟେ ଡ୍ୟାମ୍ଟେ ଯାଉଛି ଏ ସାଇଡ଼୍ରେ, ତ ପାଣିର ଆବାଜଟା ଏତେ ଜୋରସେ ଆସୁଛି, ଯେମିତି ଝରଣା ଯେମିତି ବୋହିକି ଯାଏ, ସେଇ ଟାଇପ୍ର ପାଣିର ଆବାଜଟା ଆସୁଛି। ଗୋଟେ ପ୍ଲାନ୍ ବନେଇକି ରହିଯାଇଛି ଘରେ ଆଜି, ସେଥିଲାଗି ଖୁସି ମନରେ ପୁରା ବୁଲୁଛି ଘରେ। ହଁ ଟି, ତୁ ଖସିକି ରହିଛି ବୋଲି ସ୍କୁଲରେ ଆଜି କେତେ ଖୁସି?
ଖସିକି ରହିଛି।
ହଁ, ସେ ଆଜି ଖସିକି ରହିଯାଇଛି। ଆଉ ବାପା ଆମର ଆଜି ଚୁଡ଼ା ସନ୍ତୁଳା ବନେଇଥିଲେ, ବହୁତ ଟେଷ୍ଟ ହେଇଛି ସକାଳୁ ସକାଳୁ। ବର୍ତ୍ତମାନ ଏଠି ଆମର ଛତୁ ଧୁଆ ଚାଲିଛି। ଟିକେ ହଳଦୀ ପଡ଼ିଥିଲା ପାଣିରେ, କାହିଁକିନା ଛତୁରୁ ହଳଦୀ ପକାଇଦେଲେ ତା ଦେହରେ ଯାହା ବି ସବୁ ବ୍ୟାକ୍ଟେରିଆ ଜିନିଷ ଥିବେ ସବୁ ନଷ୍ଟ ହେଇଯିବେ। ସେଥିଲାଗି ହଳଦୀ ପକାଇକି ଆମେ ତାକୁ ବତୁଳେଇକି ରଖିଥିଲୁ। ଏବେ ତାକୁ ଧୋଇ ନେଉଛୁ। ଧୋଇକି ଭଲ ଭାବରେ ଚିପୁଡ଼ି ଦେଉଛୁ, ନହେଲେ ଏଥିରୁ ବହୁତ ପାଣି ବାହାରିବ। ଏ ଭାତଟାକୁ ଘୋଡ଼େଇ ଦେବା। ଆମର ଏବେ ବୋଉ ଏବେ କାଟୁଛନ୍ତି ପରିବା। ଏଇ ବଡ଼ି ଆଳୁ, ଛୁଇଁ ସବୁ ତରକାରୀ ହେବ, ସେଥିଲାଗି କଟା ହେଉଛି ପରିବା। ବଡ଼ି, ଆଳୁ, ବାଇଗଣ, ଛୁଇଁ ଆଉ ସାରୁ ଏସବୁ ପଡ଼ିକି ତରକାରୀ କରାଯିବ, ସେଥିଲାଗି କଟାକଟି ଚାଲିଛି।
କାଲି ଡାଲମା ହେଇଥିଲା, ସବୁବେଳେ ଡାଲି ଖାଇବାକୁ ଭଲ ଲାଗୁନି।
କାଲି ଆମର ଡାଲମା ହେଇଥିଲା, ଆଉ ସେଥିଲାଗି ସବୁବେଳେ ଡାଲମା ଖାଇବାକୁ ଭଲ ଲାଗୁନି ଆଜି, ସେଥିଲାଗି ଏ ଆଇଟମ୍ ହେବ ସବୁ। ଆଉ ଏବେ ଟମାଟୋର ରେଟ୍ ବହୁତ ବଢ଼ିଯାଇଛି, ଆଉ ସେଥିଲାଗି ବେଶୀ ଟମାଟୋ ଆମର ଖିଆ ହେଉନି, ଅଳ୍ପ ଅଳ୍ପ 2ଟା ଲେଖା ଖିଆ ହେଉଛି। ତଥାପି ରେଟ୍ ଯାହାର ପରିବାର ଯେତେ ରେଟ୍ ବଢ଼ିଲେ ବି ତ ଆଣିକି ଖାଇବାକୁ ପଡ଼ିବ। ଭଜା ହେବା ପାଇଁ କଡ଼େଇରେ ତେଲ ମୁଁ ପକାଇ ସାରିଲାଣି। ପକେଇଦେ, ଗରମ ହେଇଗଲାଣି।
ଲୁଣ ପକା।
ଲୁଣ
ଟିକେ ଲୁଣ ଆଡ଼୍ କରିନେବା।
ବେଶୀ।
ସେତିକି ସେତିକି ଥାଉ। ଅଧିକ ଆଉ ହଳଦୀ ପକେଇବି?
ହଳଦୀ ଟିକେ ପକେଇ ପକା ଖାଲି ନାଗୁଛି।
ଆଉ ଟିକେ ପକେଇଦେବା, ସେ ଧୋଇ ହେଇକି ସବୁ ଭାସି ଯାଇଛି।
ପକା।
ଆଉ ଟିକେ ହଳଦୀ। ବୋଲେ ଏବେ ଦେଖିବା କେତେ ପାଣି ବାହାରୁଛି। ବେଶୀ ପାଣି ବାହାରିବନି ଯେ ବୋଧେ, ଶୁଖିଲା ଶୁଖିଲା ଦେଖାଯାଉଛି କ'ଣ।
ସେ ଲୁଣ ପଡ଼ିଗଲେ ବାହାରିବ।
ଚିପୁଡ଼ି ବହୁତ ବଢ଼ିଆ।
ହୁଁ, ଚିପୁଡ଼ି ଦେଇଛନ୍ତି ତ ବାପା ଭଲସେ, ଆଉ ସେଥିଲାଗି ଏଥର ପାଣି ବାହାରୁନି।
ବାହାରିଲେ ବାହାରିବ ପାଣି ଆଉ।
ଟିକେ ବାହାରିବ ବୋଧେ, ବେଶୀ ବାହାରିବନି। କ'ଣ କରିବ?
ଶାଗ।
ପରିବା ଆମର ଏବେ କଟାକଟି ହେଇଗଲା। ଏଥିରେ ଆଉ କିଛି ପଡ଼ିବନି ଟି?
ନା, ପୂଜା ହବ, ବଡ଼ି ଭଜା ହେଇକି ସବୁ।
ନା, ତାକୁ ଆମେ ଭଲସେ ଏବେ ଧୋଇ ନେଇକି ଧୋଇଦେବା। ଧୋଇକି ରଖିଦେଲେ।
ଖାଲି ଆଉ ଛୁଇଁ ଆଳୁ ବାଇଗଣ ରଖିଦେ କାଢ଼ି, ଆଳୁକୁ ବାସ ଲୁଣ ହଳଦୀ ପକେଇକି ବସେଇଲେ।
ଆମେ ପରିବାକୁ ସବୁ ଧୋଇକି ରଖି ନେଇଛେ ତ ଆଉ ତରକାରୀ ବସିବ ଏଇ ଜାଗାଟା। ଶାଗ କଟା ଚାଲିଛି। ଏଥିରେ ମିକ୍ସ ଶାଗ ଆମର ଆଜି ହେବ। କରମ ଶାଗ, ଖଡ଼ା ଶାଗ ଆଉ ସଜନା ଶାଗ, ସବୁ ପ୍ରକାର ଶାଗ ଏଥିରେ ମିଶିଛି। ଆଉ ଗୋଟେ କେଉଁ ଶାଗ ଏଇଟା?
ପୋଇ ଶାଗ।
ପୋଇ ଶାଗ ନୁହଁ, ଏଇଟା କ'ଣ ତ? କଳମ ଶାଗ, କଳମ ଶାଗ, ସଜନା ଶାଗ ଆଉ ଖଡ଼ା ଶାଗ କଟା ଚାଲିଛି। ଶାଗ ମିକ୍ସ ଶାଗ ଭଜା ହବ।
ଆହୁରି
ଏ ଖଡ଼ା ଶାଗ ଆମ ଛାତ ଉପରେ ହେଇଥିଲା, ବୋଉ ତାକୁ ତୋଳିକି ନେଇକି ଆସନ୍ତି ଏତିକି ଜଣେ ନା ସଜନା ଶାଗ। ଏବେ ଆମେ ଶାଗଟାକୁ ଧୋଇ ନେବା। ଏବେ ଛତୁରୁ ଆମର କେତେ ପାଣି ବାହାରୁଛି।
ଯାଉ ହେଇଯିବ ଭାତ।
ଯାଉଛି।
ତାକୁ ପାଣି ବାହାରିଲାଣି ଛତୁରୁ।
ଟିକେ ଟାଣ ଥାଉ ନା।
ଭାତ ଏବେ ହେଇଗଲାଣି ଆମର। ଭାତ ଏବେ ଗଳା ହବ, ତାପରେ ଅଲଗା ଆଇଟମ୍ ହବ।
ଯାଇପାରିବନି।
ଛତୁ ଆମର ଏବେ ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା ଭାବରେ ଏବେ ଭଜା ହେଇଯାଇଛି। ଆଉ ତରକାରୀ ପାଇଁ ଏଠି ଆମର ଆଳୁ ସାରୁ
ହଉ ଆସ।
ବସିଆ ହେଇଯାଇଛି। ଏ ଟିକେ ସିଝି ଆସିଲା ପରେ ତାପରେ ଏଥିରେ ଆମେ ଆଉ ରଖିଦେବା କାଟିକି ସବୁ।
ଚୁଡ଼ା ସନ୍ତୁଳା ଖାଇଲି। ଏବେ ରୋଷେଇ ପାଇଁ ସବୁ କଟାକଟି କରୁଛି, ସେ ଦି ଜଣ ତାଙ୍କର ରୋଷେଇ କରିବେ ଆଉ।
ଛୁଇଁ, ଆଳୁ, ଏ ଛୁଇଁ, ବାଇଗଣ ଏଗୁଡ଼ାକ ସବୁ ପକା ହବ। ଆମେ ଛତୁକୁ ଏକ ଜାଗାକୁ ଏବେ ବାହାର କରିନେବା। ବଢ଼ିଆ ଭାବରେ ଭଜା ହେଇଯାଇଛି ନାଇଁ? ଶୁଖିଲା ଶୁଖିଲା ଭାବରେ ପୁରା।
ବଢ଼ିଆ।
ଏଥିରେ ବେଶୀ ବି ପାଣି ନାହିଁ ବି ବାହାରିଲାନି, ଅଳ୍ପ ପାଣି ବାହାରିଲା।
ଚିପୁଡ଼ି ଦେଲେ ଭଲ ଭଲ କି ପାଣି ସବୁ ପଳେଇଲା।
ହଁ, ସେଥିଲାଗି।
ଏଥିରେ ବର୍ତ୍ତମାନ ବଡ଼ି ଭଜା ହେବ।
ହୁଁ, ଆମେ ଆଗେ ବଡ଼ିଟାକୁ ମୁଁ ଭାଜି ତାପରେ ତାପରେ ଆଉ କ'ଣ ସେଥିରେ ହବ ସେ କରେଇଟାରେ?
ତରକାରୀ ତରକାରୀ ଛୁଙ୍କ କରି ଢଳା ହେବ। ତରକାରୀ ଛୁଙ୍କ କରି ଢାଳିଆ ଦେବା।
ହଁ, ଏବେ ଆମେ ଯୋଡ଼େ ଏଥିରେ ବଡ଼ି ଭାଜିଦେବା ତରକାରୀ ପାଇଁ। ଦେଖ କେତେ ପଡ଼ିବ, ଏତିକି।
ସେଟା।
ଏ ବଡ଼ିଟା ଭଜା ହେଲା, ତରକାରୀ ଦେହରେ ପଡ଼ିବ। ଏବେ ଆମର ଶାଗ ଭଜା ହେବ। ଶାଗ ଭଜା ହେବା ପାଇଁକା ସୋରିଷ ତେଲ ପକିଆ ହେଇଛି କରେଇରେ। ମୁଁ ଯୋଉଟା ଲଙ୍କା ପକେଇ ଦେଇଛି, ସୋରିଷ ପକେଇଲେ ଖାଲି ସୋରିଷ ତେଲ। ଆଉ ଗୋଟେ ପିଆଜ ପଡ଼ିବ।
ବର୍ତ୍ତମାନ ଗୋଟେ ପଟେ ଆମର ଶାଗ ଭଜା ଚାଲିଛି, ଆଉ ଗୋଟେ ପଟେ ତରକାରୀ ବଇଛି, ଛୁଇଁ ଆଳୁ ତରକାରୀ। ଆଉ ଆଳୁ ଏବେ ଟିକେ ସିଝି ଆସିଲାଣି।
ଆଉ ଟିକେ ଆଳୁ ବହୁତ।
ଆଉ ଟିକେ ସିଝିବ। ଆଉ ଟିକେ ସିଝିଲେ ତାପରେ ପରିବାଟା ପଡ଼ିବ ଆଉ ଛୁଇଁ ଆଳୁଟା ଏଥିରେ ପଡ଼ିବ। ଆଉ ସେଥିରେ ଆମେ ଆଗରୁ ଛେଚିକି ରଖିଥିବା ରସୁଣଟାକୁ ନା, ରସୁଣଟାକୁ ପକେଇଦେବା।
ଆଉ ଟିକେ ପିଆଜ ହେଇଯାଉ, ଆଉ ଟିକେ ହଉ ପିଆଜ।
କଲି ଗଲେ ବୋଲିକି ତା ଘରେ ବସିଲା।
ତାପରେ ନୂଆ।
ତାପରେ ଆମେ ଏଥିରେ ଶାଗଟାକୁ ପକେଇଦେବା। ଶାଗରେ ଟିକେ ଲୁଣ ପଡ଼ିବ। ତାପରେ ଆମେ ଏଥିରେ ଛୁଇଁ ବାଇଗଣ ପକେଇଦେଲେ, ଆଉ ଟିକେ ସିଝିଗଲା ପରେ ତାପରେ ସେ ଛୁଙ୍କ ମରା ହେବ। ତରକାରୀ ପାଇଁ ଏବେ ରସୁଣ ଛେଚା ଚାଲିଛି।
ତାକୁ ତେଲ ସେ ଅଧିକା ପଇସା ନା?
ନା ନା, ତମେ ତ ପକେଇ।
ତେଲ ଅଧିକା, ମୁଁ ତେଲ ବୁଝି ନାଇଁ।
ହଁ, ଚଳିବ, ସେ ଶାଗରେ ଜଣା ପଡ଼ିବନି ତେଲ।
ଆଉ ଟିକେ କଡ଼ା ହେଇଯିବ। କଡ଼ାଟା ପୁଣି ଅଧିକା ଆଉ ତରକାରୀ ସାଙ୍ଗେ ସାଙ୍ଗେ
ଶାଗ ଚାଲିଛି ଭଜା। ଶାଗ ହେଇଗଲା ପରେ ତାପରେ ତରକାରୀ ଛୁଙ୍କ ହବ। ତରକାରୀ ବି ଆମର ଫୁଟୁଛି, ଏବେ ଚେକ୍ କରିଦେବା।
ଶାଗ ବଢ଼ିଆ ବାସ୍ନା।
ବଡ଼ି ଆମର ବଢ଼ିଆ ଭାବରେ ଭଜା ହେଇଯାଇଛି। ଏଥିରେ ମୁଡ଼ମୁଡ଼ ଚୁଡ଼ମୁଡ଼ ଲାଗୁଛି। ଶାଗ ରେଡ଼ି ହେଇସାରିଲାଣି। ତରକାରୀ ଛୁଙ୍କ ହବ, ସୋରିଷ ତେଲ ପକାଆ ହେଉଛି। ସୋରିଷ ତେଲ ତରକାରୀ ଛୁଙ୍କଟା ବଢ଼ିଆ ବାସ୍ନା ଆସିବ, ସେଥିଲାଗି ସୋରିଷ ତେଲ ପକାଆ ହେଲା। ତାପରେ ଲଙ୍କା ପକାଆ ହେଲା, ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ପକାଆ ହେଉଛି, ପଞ୍ଚ ଫୁଟଣ। ତାପରେ ପିଆଜ ପଡ଼ିବ। ଏଇଟା ଆମ ତରକାରୀ ପାଇଁ ଛୁଙ୍କ ଚାଲିଛି। ଏପଟେ ଯେଉଁ ଛୁଇଁ ଆଳୁ ଯେଉଁ ବସିଛି, ତା ପାଇଁକା ଛୁଙ୍କଟା ହେଉଛି ଦିଆହେବ। ଛୁଇଁ ଆଳୁ ତରକାରୀରେ ସେ ଛୁଙ୍କ ଦିଆହେବ, ସେଥିଲାଗି ଛୁଙ୍କ ଚାଲିଛି।
ବଡ଼ିଟା ପକେଇଦେଲୁ।
ହୁଁ।
ବଡ଼ିଟା ଏବେ ପକେଇଦେ।
ବଡ଼ିଟା।
ବଡ଼ି ପକେଇଦେ।
ଏଥିରେ ଆମେ ଭାଜିକି ରଖିଥିବା ବଡ଼ିଟାକୁ ବି ଆଡ଼୍ କରିନେବା।
ଏନ୍ତା।
ଛୁଙ୍କଟା ଏଥିରେ ଖାଲି ଢଳା ହେବ ଆଉ ନାଇଁ?
ଢଳା ହବ।
ଆମର ଟମାଟୋ ପଡ଼ିଲା ଏବେ, ଟମାଟୋ ଆଉ ରସୁଣ ପଡ଼ିବନି?
ହଁ, ରସୁଣ ପଡ଼ିବ ନା, ପିଆଜ ଖାଲି ଭଜା କଲା ରସୁଣ ପଡ଼ିବ।
ତାପରେ ରସୁଣ ପକେଇବା ହବ। ରସୁଣର ବାସ୍ନା ତରକାରୀରେ ବହୁତ ବଢ଼ିଆ ଆସିବ, ସେଥିଲାଗି ରସୁଣଟା ହେଉଛି ମେନ୍ ଜିନିଷ। ଛୁଙ୍କର ବାସ୍ନା ବହୁତ ବଢ଼ିଆ ଆସୁଛି। ଆକ୍ଚୁଆଲି କାଲି ଆମର ବେସର ତରକାରୀ ହେରିକା ଖିଆ ହେଇଥିଲା। ଆଜି ସେଥିଲାଗି ସବୁ ସାଧା ଆଇଟମ୍, ଆଉ ବେଶୀ କିଛି ମସଲା ପଡ଼ିବନି, ପୁରା ସାଧା ହିସାବରେ ତିଆରି ହେଉଛି। ଆଉ ଏବେ ଏ ଛୁଙ୍କଟା ଏ ତରକାରୀରେ ଢଳା ହେବ।
ଏଥିରେ ଟିକେ କରି ପାଉଡ଼ର ପଡ଼ିଲା, ମାନେ ସବଜି ମସଲା। ସବା ଲାଷ୍ଟରେ ଟିକେ ଧନିଆ ପତ୍ର ପଡ଼ିବ। ହେଇଗଲାଣି, ଏଥିରେ ଢାଳିଦିଅ। ସେ ମସଲାକୁ ସବୁ ଏଥିରେ ଏବେ ଢଳା ହବ।
ଟିକେ ପାଣି ଦେବା କି? ଟିକେ ଅଳ୍ପ ଟିକେ ପାଣି ଦେଇ ଧୋଇ ଦେଇଟା ଖାଇଦେବ।
କଞ୍ଚା ପାଣି ଦେବି ନା?
ହଁ, କଞ୍ଚା ପାଣି କଡ଼େଇ ଧୁଆ ଦିଆହବ। କଡ଼େଇ ମସଲା ତ ଲାଗିନି। ଧନିଆ ପତ୍ର କାଟେ।
ଟିକେ ଧନିଆ ପତ୍ର ଟିକେ କାଟିଦେବା ଧନିଆ ପତ୍ର ପକେଇବା ପାଇଁ। ଏବେ ତରକାରୀ ପାଇଁ ଧନିଆ ପତ୍ର ଟିକେ କାଟିଦେବା। ତରକାରୀରେ ଧନିଆ ପତ୍ର ବାସ୍ନା ବହୁତ ବଢ଼ିଆ ଆସେ, ସେଥିଲାଗି।
ଭଜା ଟିକେ ପକେଇଦବା ନାଇଁ? ଭଜା ଟିକେ ପକେଇଦବା।
ହୁଁ, ତାପରେ ଏଥିରେ ଟିକେ ଭଜା ଜିରା ଗୁଣ୍ଡ ପଡ଼ିବ। ପକେଇଦିଅ ଭଜା ଜିରା ଗୁଣ୍ଡ। ଏବେ ଆମର ତରକାରୀ ଏବେ ରେଡ଼ି। ଲୁଣ ଠିକ୍ ଅଛି ନା?
ଲୁଣ ଠିକ୍ ଅଛି।
ଦେଖିପାରୁଥିବେ, ତରକାରୀ ବହୁତ ସୁନ୍ଦର ଦେଖାଯାଉଛି ଆଉ ତରକାରୀ ଏବେ ରେଡ଼ି ହେଇସାରିଛି। ବର୍ତ୍ତମାନ ସନ୍ତୁଳା ତରକାରୀ ଆମର ରେଡ଼ି। ଏ ଦୁଇଟା ଯାକ ଆଳୁ ଛତୁରେ ପଡ଼ିବ, ସେଥିଲାଗି କଟା ହେଉଛି। ଏବେ ପାଣି ବୋତଲରେ ପାଣି ଦେବା। ପାଣି ଭର୍ତ୍ତି ଚାଲିଛି। ଗ୍ୟାସ୍ ହେଇଯାଉଛି, ସେଥିଲାଗି ଗ୍ୟାସ୍ ମେଡ଼ିସିନ ଖାଇବାକୁ ପଡ଼ୁଛି। ପାଣି ଏବେ ରୁମ୍ ଭର୍ତ୍ତି କରିଦେଇଛି। ତାକୁ ନେଇକି ମୁଁ ରୁମ୍ରେ ଏବେ ରଖି ନେଉଛି। ରୁମ୍ରେ ନେଇକି ଥୋଇଦେବା। ଓ ବାବା, କି ଓଜନ! ଆଉ ଗୋଟେ ଧରିଲେ ଚାଲ। ଓକେ, ଏଠି ସବୁ ନେଇକି ୱାସିଂରେ ପକେଇବା। ହେଇଯାଇଛି, ସବୁ ସଫା ହବ। ଏଟା ସବୁ ମଇଳା ହେଇଯାଇଛି, ୱାସିଂରେ ପଡ଼ିବ। ବର୍ତ୍ତମାନ ବର୍ଷା ପୁରା ଛାଡ଼ିଗଲାଣି, ପୁରା ଟିକେ ଟିକେ ହେଉଛି, ଛାଡ଼ିଗଲାଣି। ଆମର ଛତୁରେ ଆଳୁ ପଡ଼ିବା ପାଇଁ ଆଳୁ କଟା ଚାଲିଛି ସରୁ ସରୁ ଭାବରେ। ଆମର ଛତୁ ଭଜା ଚାଲିଛି। ଆଉ ଆଳୁ ଭାଜିବାନି?
ତାପରେ ଆଳୁ ପଡ଼ିବ, ଆଳୁଟା ଏଇଠି ପଡ଼ିବ ପୁରା, ଟମାଟୋ ପଡ଼ିବନି।
ପିଆଜ ପଡ଼ିଲା, ତାପରେ ଲଙ୍କା, ଆଳୁ ନିଅ।
ପିଆଜଟା ବେଶୀ ସିଝିବନି, ମିଶିବନି ଆଉ। ଖାଲି ଟିକେ ଭାଜି ଦେବ। ହବ ଏଠି।
ହଁ, ସେତିକି ଥାଉ, ଆମେ ଛତୁରେ ପଡ଼ୁଛି ନା। ଟିକେ ଲୁଣ।
ଲୁଣ ଖାଲି ଆ ପାଇଁ ପଡ଼ିବ ନା?
ହଁ। ସେଥିପାଇଁକା ଆମର ଭଜା ଚାଲିଛି। ଆଳୁ ଭଜା ହେଇଗଲା ପରେ ତାପରେ ଛତୁଟା ଭଜା ହେବ, ତା ଉପରେ କଷା ହେବ। ଏବେ ଆଳୁ ଆମର ହେଇ ଆସିଲାଣି। ଏଥିରେ ଆମେ ଧନିଆ ପତ୍ର ପକେଇଲେ।
ଜିରା ଗୁଣ୍ଡ ପଡ଼ିଲା।
ତାପରେ ଜିରା ଗୁଣ୍ଡ ଟିକେ ପକେଇଲେ। ଜିରା ଗୁଣ୍ଡର ବାସ୍ନା ବହୁତ।
କରି ପାଉଡ଼ର ପକେଇବା, କରି ପାଉଡ଼ର ପକେଇବା।
ନାଇଁ, କରି ପାଉଡ଼ର ପକେଇବା।
ସିদ্ধ ଭାଗ ଜିରା ପକେଇବା, ଜିରା ଗୁଣ୍ଡ ପକେଇବା।
ଅଳ୍ପ ଥାଉ। ବାସ୍ନା ବି ବହୁତ ବଢ଼ିଆ ଆସୁଛି ଜିରା ଲଙ୍କା ଗୁଣ୍ଡଟାର।
ଆଳୁ ସିଝି, ଆଳୁ ସିଝି।
ହଁ।
ସିଝିଲା ପରେ ବେଶୀ ସିଝି ଭଲ ନାଇଁ। ତାପରେ ଛତୁ ପକେଇବା ଆଉ ଛତୁ ଭଜା ଆଉ ଛତୁଟା ତା ଦେହରେ ପକେଇବା, ତା ଦେହରେ କରିବା ପକେଇବା ଆଉ ଟିକେ ଆଉ ଟିକେ ଆଳୁଟା କଡ଼ା ହେଇଗଲା।
ସେଇ ଏଥିରେ କାଢ଼ିଦେବ। ଏଥିରେ ଆମର ଏବେ ଛତୁ ପଡ଼ିବ। ଆମର ଏବେ ରେଡ଼ି ହେଇଗଲାଣି, ଆଉ ଟିକେ ସେକା ହେବ। ଟିକେ ସେକା ହେଇଗଲା ପରେ ଛତୁ ଭଜା ରେଡ଼ି। ଦେଖିବା ପିହୁ ପଣ୍ଡିତ ଆମର କ'ଣ କରିଛନ୍ତି। ପାଠ ପଢ଼ିବା ପାଇଁ ଯାଇଛନ୍ତି ସେପଟ ରୁମ୍କୁ। ଦେଖିବା କ'ଣ ପଢ଼ୁଛନ୍ତି କି କ'ଣ କରୁଛନ୍ତି। ପିହୁ ପଣ୍ଡିତ ପାଠ ପଢ଼ିବା ପାଇଁ ଆମର ଆସିଛନ୍ତି ଗୋଟେ ଜଣେ ଦିଅରଙ୍କ ପାଖକୁ। ଦେଖିବା ଯାଇକରି କ'ଣ କରୁଛନ୍ତି। ପିହୁ ପଣ୍ଡିତ ଆମର ବସିକି ପାଠ ପଢ଼ୁଛନ୍ତି, ସାରଙ୍କ ପାଖରେ ବସିକି ପାଠ ପଢ଼ୁଛନ୍ତି। ପିହୁ, କ'ଣ କରୁଛୁ? ଆଉ ପଢ଼ିବୁନୁ? ପଢ଼ ପଢ଼ ବସିକି।
ଆଜି ଦିନାକ ବସିକି ପଢିବୁ, କିଛି ନାହିଁ।
ପିହୁ ଏପଟ ରୁମକୁ ଆସିଛି, ତା ବାପାଙ୍କ ରୁମକୁ ଆସିଛି ପାଠ ପଢିବା ପାଇଁକା। ଏଠି ଆମ ସାର୍ ବସିଛନ୍ତି, ଲିଟୁ ସାର୍। ଲିଟୁ ସାରଙ୍କ ପାଖରେ ବସିକି ପାଠ ପଢେ। ଦେଖ ଭଗବାନ, ଗଧୁଣି ଦେଖ ଦେଖ ଦେଖ, ସମସ୍ତେ ଦେଖ, କିନ୍ତୁ ପାଠ ପଢିବନି ବୋଲି କିନ୍ତୁ ତଳେ ଗଡ଼ି ଯାଉଛି ଏ ପିଲାଟା। ପଢ ଆଉ ଟିକେ। ନିଦ ଲାଗୁଛି। ତା ଆକ୍ଟିଂ ଟିକେ ଦେଖୁନ, ଆଉ ଅନାଅ ଟିକେ।
ମୁଁ ତ କହିଥିଲି ନା, ବାରଟା ସେପଟେ ଯାବ, ଏପଟେ ଯାବ।
ଲିଟୁ ସାର୍ ପୁରା ବହିର ଥାକ ପୁରା ଉଠେଇକି ଆଣିଛନ୍ତି। ଇଏ ସବୁ ଦେଇକି ତମ ବହି। ଆଁ ଏ ଘରେ କାନ୍ଥରେ ସବୁ ଚିତ୍ର, ମାନଚିତ୍ର ଗୁଡାକ ସବୁ ମରା ହେଇଛି, ଓଡ଼ିଶା, ଇଣ୍ଡିଆ, ୱାର୍ଲଡ। ତୁ ଏଗୁଡାକ ଦେଖ ଝିଅ, କୋଉଠି କ'ଣ ଅଛି ଏଠି ସବୁ ମରା ହେଇଛି ନା ସବୁ ଦେଖେ।
ତମ ଗାଁ ବି ଦେଖିଦିଅ।
ତମ ଗାଁ ବି ଏଥିରେ ଥିବ କୋଉଠି, ଦେଖେ।
ଅଛି।
ଦେଖିଲୁ, ଜଗତସିଂହପୁର କୋଉଠି ଲେଖା ହେଇଛି? ନାଇଁ, ଗୁଜଙ୍ଗ ନାଇଁ, ଜଗତସିଂହପୁର ଦେଖେ।
କୁଜଙ୍ଗ ଏଟା। ଏଟା କୁଜଙ୍ଗ।
ଭଗବାନ!
କୁଜଙ୍ଗ।
କେତେ କେତେ ମୋଟା ବହି ଥୁଆ ହେଇଛି ତାଙ୍କର।
ଗୋଟେ ଦିନ ସରି ଦେଇଛନ୍ତି।
ଏ ଥାକ ପୁରା ମରା ହେଇକି ବହି ଥୁଆ ହେଇଛି।
ପଢିବିନି, ମୁଁ ଯାଉଛି।
ଚୁପ୍ କିନା ବସି
ହଁ, ଲିଟୁ ସାର୍ ବସିକି ପାଠ ପଢୁଛନ୍ତି। କ'ଣ ପଢା ଚାଲିଛି ବର୍ତ୍ତମାନ?
କରେଣ୍ଟ ଆଫେୟାର ଚାଲିଛି।
କରେଣ୍ଟ ଆଫେୟାର କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ନାଇଁ? ହଁ, ତାହେଲେ ସାରଙ୍କର ଏଥରକ ଜବ୍ଟା ହବ ଆଉ। ବର୍ତ୍ତମାନ ଦେଖିବା ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଲା, ରେଡ଼ି ହେଲା। ଏଇଟା ହେଉଛି ମାଛ ତରକାରୀ। ବହୁତ ବଢ଼ିଆ ଦେଖାଯାଉଛି ମାଛ ତରକାରୀଟା, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତାପରେ ସେକେଣ୍ଡ ହେଉଛି ଛତୁ ତରକାରୀ। ଏ ଛତୁ ଭଜା ଆମର, ଛତୁ ତରକାରୀ ନୁହେଁ, ଏଇଟା ଭଜା ହେଇଛି ମସଲା ଦିଆ ହେଇକିରି, ଆଳୁ ଛତୁ ଭଜା। ଏଇଟା ଆମର ଭାତ। ଏଇଟା ଆମର ଶାଗ ଭଜା ହେଇଛି। 3 ନମ୍ବରରେ ଆମର ଶାଗ ଭଜା। ଆଉ 4 ନମ୍ବରରେ ହେଉଛି ଛୁଇଁ ଆଳୁ ତରକାରୀ ଆମର। ଏଇଟା ଛୁଇଁ ଆଳୁ ବାଇଗଣ ବଡ଼ି ପଡ଼ିକି ତରକାରୀ ହେଇଛି। ଆଉ ଏଇଟା ଆମର ଗୋଟେ ଭଜା। ଆଉ ଏଇଟା ହେଉଛି ଆମର ଚିଲି ପନିରଟା ଆମର ଏଇଟା ଏବେ ଚିଲି ପନିର ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଆସିଛି। 1, 2, 3, 4, 5, 6, ଛଅଟା ଆଇଟମ୍ ହେଇଛି ଖାଇବା ପାଇଁକା। ଆଉ ତା ସାଙ୍ଗରେ ପୁଣି ଆମ୍ବ, ପାଚିଲା ଆମ୍ବ, ପାଚିଲା ଆମ୍ବ, ଆଉ ତା ସାଙ୍ଗରେ କାକୁଡ଼ି ଆଉ ଲେମ୍ବୁ ହେଉଛି କମ୍ପଲସରି। ଏବେ ବିରି ଚାଉଳ ଧୋଉଛନ୍ତି ଆଉ ଆଜି ରାତିକି ଦୋସା କରାଯିବ ଆଉ ଦୋସା ଖିଆଯିବ, ସେଥିଲାଗି ବିରି ଚାଉଳ ଆମର ଧୁଆ ଚାଲିଛି ଏବେ। ଦୋସା ମୋତେ ଆସେନି, କିନ୍ତୁ ମୁଁ ୟୁଟ୍ୟୁବରୁ ଦେଖି ଦେଖିକି ଆଜି ଦୋସା ବନିଆ ହେବ ଆମ ଘରେ। ଦେଖିବା କେମିତି କ'ଣ ଲାଗୁଛି। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗିଲାନି, ସେଥିଲାଗି ମୁଁ ଏବେ ରୁମ୍କୁ ଟିକେ ଆସିଲି ରେଷ୍ଟ କରିବା ପାଇଁକା। ପେଟଟା ଟିକେ କାଟୁଛି, ସେଥିଲାଗି ଭଲ ଲାଗୁନି। ଏବେ ଟିକେ ରେଷ୍ଟ ନେବାକୁ ପଡ଼ିବ।
କ'ଣ ହେଇଛି ମ୍ୟାଡ଼ାମ୍? କ'ଣ ମୁହଁ ଶୁଖେଇକି ବସିଛ?
ଦେହ ଭଲ ଲାଗୁନି।
କ'ଣ ହେଇଛି ବା? କାହିଁକି ଦେହ ଭଲ?
ମୁଣ୍ଡ ବିନ୍ଧା ହେଉଛି, ବାନ୍ତି ଲାଗୁଛି, ଦେହ ଭଲ ଲାଗୁନି।
ହୁଁ, ଟେଷ୍ଟ କରିଥିଲ?
ହଁ, କରିଥିଲି।
ମୁଁ କହିନ ତ?
ନା।
କ'ଣ ରେଜଲ୍ଟ କ'ଣ ହେଲା?
ରେଜଲ୍ଟ ପଜିଟିଭ୍ ଆସିଛି।
ସତରେ? ଆଉ କହିନି, ମୁହଁ ଶୁଖେଇକି ବସିଛ, ଏଇଟା ଦୁଃଖ ଖବର ନା କଣ? ଡକ୍ଟର ପାଖକୁ କେବେ ଯିବା ତାହେଲେ ଦେଖିବା ପାଇଁ?
ଭାବୁଛି ଆଉ 2 ଦିନ ଗଲା ପରେ ଯିବା।
ତାହେଲେ ଭଲ କଥା। ମୁହଁଟା କାଇଁ ଶୁଖେଇକି? ଆଜି ତାହେଲେ ପାର୍ଟି।
ତମେ ଖୁସି ଅଛ ତ? ତମେ ଚାହୁଁଥିଲ ନା ଶୀଘ୍ର ଶୀଘ୍ର ହଉ ବୋଲି, ସେଥିଲାଗି ମୁଁ ଟିକେ ଚାହୁଁନ।
ଶୀଘ୍ର ହେଇଗଲେ ମୋର ଟିକେ କିଛି ଦିନ ଟେନସନ୍ ଫ୍ରି, ଆଉ କୁଆଡ଼େ ଯୋଉ ବୁଲିବା ବୁଲିବା ଆଉ। ଆଉ ତାହେଲେ ଯିବା, କିଛି ଦିନ ଯାଉ, ଯିବା ଚେକଅପ୍ ପାଇଁ ଆଉ।
ହଁ।
ହଉ।